କରିଛୁ ବେ କିଡନାପ?
କିନ୍ତୁ କାହିଁକି?
ଶସ୍ତା ରଡ ସିମେଣ୍ଟ ଦେଇ ସବୁ ଯାକ ଖାଇଯିବ। ହେଇ, ପଇସା ମାଗିଲେ ଆଗ ନାଲି ଆଗେ ଦେଖାଉଛ ବେ। ସେ ସାହୁ ବାବୁର 10 ଲକ୍ଷ ଟଙ୍କା ବାକି ରଖିଛ। ପଇସା ମାଗିଲା ଆଉ କଣ ତାକୁ ଜୀବନ ମାରିଦବ ବୋଲି ଧମକ ଦଉଛ? ଏଠି ଶଳା ମାଲା ବାଲା। ଏଇ ଶୁଣ, କାଲି ସନ୍ଧ୍ୟା ସୁଦ୍ଧା ସାହୁ ବାବୁ ପାଖରେ 10 ଲକ୍ଷ ପହଞ୍ଚିବା ଦରକାର। ତା ନହେଲେ ତ ଭେଜା ବାହାର କରିଦେବି, ବୁଝିଲୁ? ଚାଲ ଚାଲ ବେ, ଚାଲ। ଏଇ! ଶିବା ଏରିଆ, ଶିବା ମୋ ନାଁ ଶିବା। ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ, ବୁଝିଲୁ? ଚାଲ। ଶିବା, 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 ଶିବା। ହ୍ୟାଲୋ ସାହୁ ବାବୁ, କାଲି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ପହଞ୍ଚିଯିବ। ଆରେ ଶିବା ଗୁଣ୍ଡା ଯୋଉଠି କଥା କୁହେ, ସେଠି ନିଶ୍ଚୟ 100% ସକ୍ସେସ୍ ହୁଏ। ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ବେଇମାନକୁ ଦିଏ କଡ଼ା ଜବାବ। ଏ ମୋ ନାଁ ଶୁଣିଲେ ଲୋକମାନଙ୍କୁ ପୁରା ବାହାର ଯାଏ ହାୱା। ମୋ ଶିବା, ଶିବା।
ବେ ମୁଁ ବେ।
କୋଉଠି ମିଳିବ ସେ?
ଏ ସରକାର, ଏ ଶିବା ପୁଣି ଶିବାର ଠିକଣା ପଚାରୁଛୁ?
ଏ ମୁଁ ବା।
ଏ ଏରିଆର ଗୋଟାଏ ଲୋକ ରାଜ କରେ, ସେ ହଉଛି ଶିବା।
ଓ, ତୁ ତାହେଲେ ଶିବା?
ହଁ, ଶିବା। ହେଲେ ମତେ କାହିଁ ଖୋଜୁଛ? ମୋ ପାଖରେ କାମ କଣ? ତମେ କିଏ?
ମୁଁ କିଏ ଜାଣିବା ତ ଦରକାର ନାହିଁ, ବରଂ ପଚାର ତୋ ପାଖରେ ମୋର କାମଟା କଣ?
ଠିକ ଅଛି, ମୋ ପାଖରେ କାମ କଣ?
ଆଚ୍ଛା, ମୋର ଗୋଟେ କାମ କରିବି।
ଆରେ ପଇସା ପାଇଁ ତ ଏ ଶିବା ଗୁଣ୍ଡା କାମ କରେ।
ବହୁତ ପଇସା ମିଳିବ, ଦିନ କେଇଟାରେ ମାଲାମାଲ ହେଇଯିବ।
କାହାକୁ ମର୍ଡର କରିବାର ଅଛି ନା କାହା ଗୋଡ଼ ହାତ ଭାଙ୍ଗିବାର ଅଛି ନା କାହାଠୁ ଟଙ୍କା ଅସୁଲ କରିବାର ଅଛି?
ନାଇଁ, ସେମିତି କିଛି ବି ନୁହଁ। ବହୁତ ହାଲକା କାମ। ତତେ ଏ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ଆଉ ଯେତେ ପ୍ୟାକେଟ ପହଞ୍ଚେଇବୁ ସେତେ 10,000 ଟଙ୍କା।
କଣ ଅଛି ସେ ପ୍ୟାକେଟରେ?
ହେରୋଇନ।
ଏ ସରକାର, ଏ ଶିବା ରାସ୍ତା ପାଖରେ ବସି ଭିକ ମାଗିବ, କିନ୍ତୁ ସେ ଜହର ବେପାର କରିବନି। ଚାଲ।
ତୁ କାମ କରିବୁ, ପଇସା ନବୁ। ତୋର ଅନ୍ୟ କୋଉ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଏଇ, ମୁଁ ଶିବା। ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଚାଲ।
କିନ୍ତୁ ଏଥିରେ ବହୁତ ପଇସା ମିଳିବ, ଦିନ କେଇଟାରେ ଲାଲେ ଲାଲେ ହେଇଯିବ।
ଦରକାର ନାହିଁ ସେ ପଇସା, ତୋ ରାସ୍ତାରେ ତୁ ଯା।
ଏ ଶିବା, ମୋ କଥା ନ ମାନିଲେ ତୁ ବହୁତ ପସ୍ତେଇବୁ।
ଓ ଶିବା, ଏ ଶିବା ଗୁଣ୍ଡାର ଗୋଟାଏ ଭଣ୍ଡା। କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚାଲ, ହଟ। ଶିବା, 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 ଶିବା।
ମୌସୁମୀ ମିଆ ପାଖରେ ପ୍ୟାକେଟଟା ଯେମିତି ହେଲେ ପହଞ୍ଚେଇବାକୁ।
ଏଇ ବିକ୍ରମ ପାଳକୁ ଦେଇଦେ। ଏଇ ବିକ୍ରମ ପାଳ ଦେଇଦो।
ହଁ, ଆରେ ମାଲଟା ପହଞ୍ଚିବ, ଟେନସନ ନେନି। ହଁ, ଆଜି ମାଲ ଯେମିତି ହେଲେ ପହଞ୍ଚିବ।
ଆଉ ଭଲ ହବ। ବାପ ମହାଦେବ, ତତେ ମୁଁ କେତେ ଥର କହିଛି ବାପ, କଥାରେ କଥାରେ ରୋଗ ଭଲ ହୁଏନି ପୁଅ। ଭଲ ହବାକୁ ହେଲେ ଟଙ୍କା ଦରକାର, ଅତି କମଟା 10,000 ଟଙ୍କା। ବାପା, ଏତେ ଟଙ୍କା କୋଉଠୁ ଆସିବ ଆଉ ମୁଁ କେମିତି ଭଲ ହେବି?
ପଇସା ଆଣିକି ଏତେ ଟଙ୍କା ଆଣିବି?
ମୋ ପେଟ।
10,000 ଟଙ୍କା ଆସିବ ଆଉ ତୁ ଟଙ୍କା ଦରକାର ଏଇ ଟଙ୍କା, ଏ ଟଙ୍କା ଦବୁ?
ତୋର ଟଙ୍କା ଦରକାର? ମୁଁ ତତେ ଟଙ୍କା ଦେବି। ତୋର ଯେତେ ଟଙ୍କା ଦରକାର ମୁଁ ତତେ ସେତେ ଟଙ୍କା ଦେବି।
10,000 ଟଙ୍କା ଦରକାର।
ହଁ, ମୁଁ ତତେ 10,000 ଟଙ୍କା ଦେବି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ।
ଏ କାମ କରିବା ପାଇଁ କୋଉ କାମ କରିବି?
ଏ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ।
ହଁ, ପହଞ୍ଚେ ଟଙ୍କା
ମିଳିବ। ଏଇ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇ ସାରିଲା ପରେ ସିଏ ତତେ 10,000 ଟଙ୍କା ଦେବ। ମୁଁ ଆଗେ ଆଗେ ଯିବି, ତୁ ମୋ ପଛେ ପଛେ ଆସିବୁ।
ମୁଁ ଯାହାକୁ କହିବି ଏ ପ୍ୟାକେଟ ତାକୁ ଦେବି। ଆରେ, ସେ ଏଇଠି ଥାଉ, ସେ ଜଲ୍ଦି ମରୁନି। ଜଲ୍ଦି କାମ ସାରି ଟଙ୍କା ନେବୁ, ତାକୁ ମେଡିକାଲ ଦେଖାଇ ଭଲ କରିବି। ଜଲ୍ଦି ଆ, ମୁଁ ଆଗ ସାଙ୍ଗରେ।
ମୋ ପାଖକୁ ଟିକେ ଆସୁନୁ ବାପା, ମୋ ପାଖକୁ ଟିକେ ଆସୁନୁ। ଏ କଥାଟା ମତେ କିଛି ଭଲ ଲାଗୁନି ରେ ପୁଅ। ଏ କଥାଟା କାହିଁକି ମତେ କେମିତି କେମିତି ଲାଗୁଛି। ଏଇ ଛୋଟିଆ କାମଟା ପାଇଁ ଏ ବାବୁ ତତେ 10,000 ଟଙ୍କା।
10,000 ଟଙ୍କା ନା, 10,000 ଟଙ୍କା ସେ ଦବ।
ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ, ମୋ ପେଟ।
ସାର୍, ଏଇ ଲୋକଟା।
ଏ, କିଏ ତୁ? ଏ ଅନ୍ଧାର ଗଳି ଭିତରେ କଣ କରୁଛୁ?
ସାର୍, ଯେତକ ସବୁ ଦୋ ନମ୍ବରୀ ଧନ୍ଦା ଏଇ ଗଳି ଭିତରେ ହୁଏ।
ସାର୍, ଏ ପ୍ୟାକେଟଟା ତା ହାତରେ ଥିଲା ସାର୍।
ଡ୍ରଗ୍ସ ଅଛି।
ଏଇ, ଏସବୁ ସରୁ ଭିକାରୀ ଭଳି ଜଣା ପଡୁଛୁ, ଲକ୍ଷ ଲକ୍ଷ ଟଙ୍କାର ଡ୍ରଗ୍ସ ଡିଲ୍ କରୁଛୁ। ଏ କମେ, ତୋ ଧନ୍ଦାରେ ଆଉ ସବୁ କିଏ କିଏ ଅଛନ୍ତି?
ମୁଁ ଜାଣିନି।
ଜାଣିନ?
ନା।
ବାବୁ, ଇଏ ହଉଛି ମୋ ପୁଅଟା ବାବୁ।
କିଏ ଅଛନ୍ତି?
ଇଏ ମୋ ବୋକା ପୁଅଟା ବାବୁ। ଇଏ ଦୁନିଆ ବିଷୟରେ ସେ କିଛି କଥା ଜାଣୁନି ବାବୁ। ତାକୁ ଛାଡ଼ି ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କହ, କହ, ତୋ ଗ୍ୟାଙ୍ଗରେ ସବୁ କିଏ କିଏ ଅଛନ୍ତି?
ସାର୍, ସେ ଡ୍ରଗ୍ସ ବିଷୟରେ କିଛି ଜାଣିନି, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତୁ ବି ତା ସାଙ୍ଗରେ ସାମିଲ ଅଛୁ?
ନାଇଁ ସାର୍, ମୁଁ ଗୁଣ୍ଡାଗର୍ଦି କରେ, ମାରପିଟ କରେ, ଟଙ୍କା ଅସୁଲ କରେ, ହେଲେ ବିଷ ବେପାର ମୁଁ କରେ ଆପଣ।
ଚାଲ, ନହେଲେ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ଭର୍ତ୍ତି କରିଦେବି। ଚାଲ। ଏଟାକୁ ଆରେଷ୍ଟ କରି ଥାନାକୁ ନେଇ ଆସ। ଥାନାରେ ଏ ସବୁ ସତ କଥା କହିବ। ଜଲ୍ଦି।
ଏ ନଦିଆ! ଏ ପୁଲିସ ବାବୁ, ମୋ ବୋକା ପୁଅଟାକୁ ବାନ୍ଧି ଦିଅନି ବାବୁ। ମୋ ବୋକା ପୁଅଟା, ଇଏ ଦୁନିଆ ବିଷୟରେ ସେ କିଛି କଥା ମୋ ବାବୁ ପରା।
ନା ତୁ ଆସିବ ସକାଳୁ ତୁ ପୁରା କରୁ ସେଇ ତାକୁ ଦବୁନି।
ଆରେ, ଗୋଡ଼ ତଳେ ପଡ଼ିଲେ କଣ ହବ? ଆମକୁ ବର୍ତ୍ତମାନ ଗୋଟେ ବଡ଼ ଓକିଲ ପାଖକୁ ଯିବାକୁ ପଡ଼ିବ, ବୁଝିଲୁ? ତାକୁ ବେଲ୍ କରିବାକୁ ପଡ଼ିବ।
ଓକିଲ, ପୁଲିସ, ବେଲ, ବାବୁ, ଏସବୁ କଥା ମୁଁ କିଛି ଜାଣିନି।
ଆରେ, ସବୁ କଥା ମୁଁ ଜାଣିଛି। ଚାଲ ମୋ ସହିତ, କଣ କରିବାକୁ ହବ ସବୁ ବ୍ୟବସ୍ଥା ମୁଁ କରିବି। ଚାଲ, ବେଟ କର, ବେଟ କର। Ambulance, ambulance, ambulance.
ମୋର ଦରକାର ତୋ ନମସ୍କାର ଫେରିନି। ତତେ କିଏ କହିଥିଲା ମତେ ନମସ୍କାର ହବାକୁ?
ମହା ମୁସ୍କିଲ କଥା ଆଜ୍ଞା, ନମସ୍କାର କେମିତି ଫେରେଇ ନେବି?
ଯେମିତି ହେଇଥିଲୁ ସେମିତି ଫେରେଇ ନେବୁ।
କେମିତି କହିଲେ?
କେମିତି? ନମସ୍କାର, ହାତ ଦେଖା। ହଁ, ଦି ହାତ ଦେଖା ବେ, ଦି ହାତ, ନମସ୍କାର।
ଆଜ୍ଞା, ମୁଁ ଗୋଟେ କାମରେ ଆସିଛି, ମୋ କଥା ଟିକେ ଶୁଣନ୍ତୁ।
ତୁ କିଏ ବେ?
ଆଜ୍ଞା, ମୁଁ ବାଲ।
ଇଏ କି ବାଲ?
ଆଜ୍ଞା।
ଇଏ କଣ କଲ? ଇଏ କି ନାଁ ବେ?
ସାର୍, ମୋ ନାଁ ବା ବାଲ।
ତୋ ବାପା ମାଙ୍କର ଆଉ କିଛି ନାଁ ମିଳିଲାନି, ତୋ ନାଁ ବାଲ ଦେଲେ?
ନାଇଁ ଆଜ୍ଞା, ମୋ ବାପା ମୋ ନାଁ ବଢିଆ ନାଁ ଦେଇଥିଲେ ନା।
କଣ ବଢିଆ?
ବ୍ଲ।
କଣ?
ବ୍ଲ।
ଇଏ କଣ?
ବ୍ଲ।
ଆଉ ବାଳ?
କୃଷ୍ଣ।
କଣ କୃଷ୍ଣ?
ବଳ।
ବଳ।
ଦେବ।
ଓ, ବାଳକୃଷ୍ଣ ବଳଦେବ।
ବଳି।
ବଳି କିଏ ପଡିବ?
ଆର।
କାହାର?
ସିଂହ।
ଓହୋ, ବାଳକୃଷ୍ଣ ବଳଦେବ ବଳିଆର ସିଂହ। ଆଉ ପୁରା ଲମ୍ବା ନାଁଟା, ଆଉ ସିଂହ ଭଳିଆ ଟୋକାଟା ହେଇଥିବ।
ସାର୍, ନାଁଟା ବହୁତ ଲମ୍ବା ହେଇଗଲା, ଲୋକ ସର୍ଟରେ ଡାକିଲେ।
କଣ ସର୍ଟ?
କଣ ଡାକିଲେ କହିଲେ?
କଣ?
ବାଳ ଆସିବ, ବାଳ ଯାଉଛି, ବାଳ ନାଚୁଛି, ଆଜ୍ଞା, ଗୋଟା ବେହିଆ କହିଲା, ହେଇରେ ବାଳ ମୁତୁଛି।
ବାଳ ଉଡୁଛି।
କେମିତି ଲାଗିବ କହିଲେ ଆଜ୍ଞା?
ନାଇଁ, ଖରାପ।
ରାଗିକି ଆଜ୍ଞା ରଟାକୁ ଲ କରିଦେଲି, ବାଲ ଚାଲିଛି ବର୍ତ୍ତମାନ।
ଭଲ କଲୁ ରେ ବାଲ, ଏଥର କାମ ସରିଲା, ଘରକୁ ଚାଲ।
ନାଇଁ ସାର୍, କାମ ସରିନି।
ଆଉ?
ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି ଆଜ୍ଞା।
ଭଲ ହେଇଛି।
ଆରେ, କେତେ ଦିନ ଆଉ ତୋ ସାଙ୍ଗରେ ଗେଲ ହେଇଥାନ୍ତା କହିଲୁ ରେ ବାଲ? ଆରେ, ମାସେ ରହିଲଟି, ଆଉ ସାଙ୍ଗରେ ଗେଲା ହବା ପାଇଁ ଚାଲିଗଲା ଆଉ କଣ?
ନାଇଁ ଆଜ୍ଞା, ମୋ ବେଲ ସେମିତି ନୁହଁ।
ବେଲ କିଏ?
ବେଲ ମୋ ସ୍ତ୍ରୀ ଆଜ୍ଞା।
ତୋ ସ୍ତ୍ରୀ ନା ବେଲ?
ଆଜ୍ଞା।
ବାଃ, ବାଛି ବାଛି ନାଁ ଦେଇଛି, ବାଲକୁ ବେଲ। ମାସେ ହେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ। ଏଥର ଘରକୁ ଚାଲ।
ସାର୍, ମୋ ସ୍ତ୍ରୀ କି ଖୋଜି ଦିଅନ୍ତୁ।
ହଁ?
ମୋ ସ୍ତ୍ରୀ କି ଖୋଜି ଦିଅନ୍ତୁ।
ଖୋଜି ଦିଅନ୍ତୁ?
ଆଜ୍ଞା।
ଦିଅନ୍ତୁ?
ଆଜ୍ଞା।
ତୁ ବୋଧେ ମୋ ବିଷୟରେ କିଛି ଜାଣିନାହାନ୍ତୁ।
କଣ କହିଲେ ଆଜ୍ଞା?
ଆଁ? ଆରେ, ମୁଁ ଏମିତିଆ ଲୋକ, ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡେ ଚାଲି ଯାଇଛି, ମୁଁ ତାକୁ ଖୋଜି ପାଉନି। ଆଉ ତୋ ସ୍ତ୍ରୀ କି କୋଉଠି ମୁଁ ଖୋଜିକି ଦେବି ରେ?
ସାର୍, ବେଲ ନ ମିଳିଲେ ମୋ ଖାଇବା ପିଇବା ସବୁ ବନ୍ଦ ସାର୍।
ତୋ ସ୍ତ୍ରୀ କୁଆଡେ ଚାଲି ଯାଇଛି, ଭାରି ଭଲ ହେଇଛି ତୁ।
କଣ ଆଜ୍ଞା, ସ୍ତ୍ରୀ ପଳେଇଛି ଭଲ ହେଇଛି?
ତୁ ଗୋଟେ ଟେନସନ ମୁକ୍ତ ହେଇଯାଇଛୁ ଆଉ।
କଣ ଆଜ୍ଞା?
ଆରେ, ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ ପଳେଇ ଯାନ୍ତା, ସେ ଗୋଟେ ଟେନସନ ମୁକ୍ତ ହୁଅନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭାରି ଭଲ ହେଇଛି ଆଉ କଣ?
ସାର୍, ମୁଁ ଟଙ୍କା 2000 ଦଉଛି, ମୋ ସ୍ତ୍ରୀ ଖୋଜି ଦଉନାହାନ୍ତି।
ଲାଞ୍ଚ?
ଆଜ୍ଞା।
ମୁଣ୍ଡୁଳି ମହାନ୍ତି ଲାଞ୍ଚ ଲାଞ୍ଚ?
ଆଜ୍ଞା ସାର୍, 2000।
ତୁ ବୋଧେ ମୋ ବିଷୟରେ ଜାଣିନୁ କିଛି।
କଣ କହିଲେ ଆଜ୍ଞା?
ମୋ ଜୀବନରେ ଲାଞ୍ଚ କୋଉଠି ନିଏ ନେଇ ରେ ବାବା।
ପୋଲିସ ବାଲା ଲାଞ୍ଚ ନେଲେ ବଞ୍ଚିବ କେମିତି ଆଜ୍ଞା?
ଏ, ଦେଖିପାରୁଛୁ ମୋ ଚେହେରା?
ଆଜ୍ଞା।
ଲାଞ୍ଚ ଯଦି ମୁଁ ଦେଇନାହାନ୍ତି, ମୋଟା ସୋଟା ଗୁଦୁଲୁ ବାଦୁଲୁ ହେଇଥାନ୍ତି। ଲାଞ୍ଚ ନ ନେଇକି ମୋ ଅବସ୍ଥା ପୁରା ଡାଙ୍ଗ।
ସାର୍, ମୋ ସ୍ତ୍ରୀ ଖୋଜି ଦିଅନ୍ତୁ ସାର୍, ବେଲ।
ଆରେ, ତୋର କିଛି ଡିଫେକ୍ଟ ଥିବ ବୋଲି ତୋ ସ୍ତ୍ରୀ ତତେ ଛାଡ଼ିକି ଚାଲି ଯାଇଛି ନା ଆଉ। ତୁ ଗୋଟେ କାମ କର, ତୁ ଡାକ୍ତର ଦେଖା, ଡାକ୍ତର କହିବେ ତୋ ସ୍ତ୍ରୀ ବେଲ କାହିଁକି ପଳେଇ ଯାଇଛି। ଆଙ୍ଗୁଠି ଯୋଡ଼ିଲେ ହବ ନା କଣ?
ସାର୍, ବେଲ ସାର୍। ଆଜ୍ଞା।
ଶୁଣୁ, ତୋ ସ୍ତ୍ରୀ ନା ବେଲ, ସାର୍ ବେଲ ନୁହଁ। ଯଦି ତୁ ବେଲୁ ଖୋଜୁଛୁ, ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ତା ଦେହରୁ ଦି ଚାରିଟା ତୋଳି ନେବୁ, ପାଚେରା ଆମକୁ ଦେଇଦେବୁ, ତୁ କଞ୍ଚା ନେଇଯିବୁ।
ସାର୍, ବେଲ।
ହେଇ, ଯା, ଯା, ଯା। ଆଉ କିଛି କାମ ନାହିଁ ବେଲ ବେଲ।
ସାର୍, ନମସ୍କାର।
ନମସ୍କାର ମୋର ଦରକାର ନାହିଁ, ତୋ ନମସ୍କାର ତୁ ଫେରେଇନେ। ତତେ କିଏ କହୁଛି ବେ ମତେ ନମସ୍କାର?
କେମିତି ଫେରେଇବି କହିଲେ?
ନମସ୍କାର।
ଆଜ୍ଞା। ଆଜ୍ଞା ସାର୍, ନମସ୍କାର।